Hi guys, welcome back to my YouTube channel Sarita World. ଚାଲନ୍ତୁ ଆଜି ଯିବା ଗଡ଼ମଧୂପୂର୍।
Oh my God!
ହଁ, ସେଇପଟେ ମୁଁ ଉଠେଇଥିଲି ଆର ବର୍ଷ, ହେଇପଟେ ପୁରା ଗେଟ୍ ଏପଟେ। ହଁ, ୟେସ୍। ତ ଆଉ 12 କିଲୋମିଟର ରହିଲା ଆମ ଡେଷ୍ଟିନେସନ୍। ପୁରା ମାନେ ଜଙ୍ଗଲ ଟାଇପ୍ର ଲାଗୁଛି ନା ଗଛ।
ଚାଲନ୍ତୁ ବାଟ ତ ଦେଖିବା ଆଉ ତା ସହିତ ଗୀତ ଶୁଣି ଶୁଣି ମଜା ନେବା। ବାଟ ତ ସରିଗଲା ଆଉ ଆ ଭିତରେ ଆମେ ପହଞ୍ଚିଗଲେ ଆମ ଲୋକେସନରେ, ଗଡ଼ମଧୁପୁରର ଜଗନ୍ନାଥ ମନ୍ଦିର, ଯେଉଁଟା ବହୁତ ସୁନ୍ଦର। ଆଉ ଭିତରକୁ ଗଲା ପରେ ତା ମାହୋଲ ଆହୁରି ସୁନ୍ଦର ଲାଗିବ ଆପଣମାନଙ୍କୁ। ମୁଁ ଦେଖିଲା ପରେ ସିରିୟସଲି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଟୋଟାଲ୍ ଚାରିଆଡ଼େ ଗଛ ଲତା ଆଉ ଜଙ୍ଗଲ ପାହାଡ଼ ଆଉ ତା ଉପରେ ଠାକୁରଙ୍କ ସ୍ଥାନ। ନେଚର୍ ବିୟୁଟି କହିବାକୁ ଗଲେ ଏଇ ଜାଗାକୁ ହିଁ କୁହାଯିବ। ପୁଣି ସେ ଆମ ଜଗାର ସ୍ଥାନ, ଭାବନ୍ତୁ ତ କୋଉ ଭଳିଆ ଲାଗିବ। ତ ଏତେ ଗଛଲତା ଦେଖିଲା ପରେ ମନକୁ ପୁରା ଶାନ୍ତି ଲାଗୁଛି, କାହିଁକିନା ବହୁତ ରେୟାର ଜାଗାରେ ଏବେ ଏତେ ଗଛଲତା ଦେଖିବାକୁ ମିଳୁଛି। ଗଛ ତ ଏମିତିରେ ବି ସମସ୍ତେ କାଟି ଦେଉଛନ୍ତି, କିନ୍ତୁ ଏଇ ମନ୍ଦିରର ଯେଉଁ ଚାରିପଟ ଗଛଲତା, ବାଃ, ପୁରା ଅଲଗା ପ୍ରକାର ଥିଲା। ଆଉ ମନ୍ଦିର ଭିତରେ ବହୁତ ବଡ଼ ସ୍ପେସ୍ ଥିଲା ଆଉ ଲୋକଙ୍କ ଭିଡ଼ ତ ଦେଖିପାରୁଛନ୍ତି। ହେଲେ ଅଫସୋସ ରହିଲା ଜଗା ଦର୍ଶନ, କାହିଁକିନା ପହଡ଼ ପଡ଼ିଥିଲା ଆଉ ଜଗା ଦର୍ଶନ ଏବେ ହେଇପାରିବନି, କାହିଁକିନା ଜଗାକୁ ଏବେ ଜ୍ୱର। ତ ବାହାର ଲୋକେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଲୋକ କେତେ ପ୍ରକାରରେ ଭିଡ଼ ଅଛନ୍ତି। ଆଉ ମନ୍ଦିରର କଲର୍ ପୁରା ପୁରୁଣା, ବହୁତ ଦିନର ମନ୍ଦିର। ଆଉ ଏଠି ଫିଲ୍ମ ସୁଟିଂ ହେଇଥିଲା, ଯେଉଁ ଫିଲ୍ମ ହେଉଛି ଜଗା ହାତରେ ପଘା, ଅନୁଭବ ସାର୍ଙ୍କର। ସୋ ଆପଣମାନେ ଜାଣିପାରୁଥିବେ। ଆଉ ଆମ ଯାଜପୁର ଏରିଆ ଭିତରେ ଏତେ କମ୍ ବାଟରେ ଏତେ ଭଲ ଲୋକେସନ୍ ଥିବ, ଯେଉଁଟା ମୁଁ ଏକ୍ସପେକ୍ଟ କରିନଥିଲି। Thanks two Babli, କାହିଁକିନା ସିଏ ଆମକୁ ଆଡ଼ଭାଇସ୍ ଦେଲା କି ଏଇ ଜାଗାକୁ ଚାଲ ଯିବା ବୁଲିବା ପାଇଁ। ସିରିୟସଲି ବହୁତ ଖୁସି ଲାଗିଲା।
ତ ଏମିତି କିଛି ସ୍ପିରିଚୁଆଲ ଜାଗା
ଆଉ ଦେଖିବାକୁ ବହୁତ କମ୍ ସମୟ ମିଳେ। ଆମେ ତ ଅନେକ ଜାଗା ବୁଲନ୍ତି, କିନ୍ତୁ ଯେଉଁମାନେ ବି ଭିଜିଟ୍ କରିନାହାନ୍ତି ଗଡ଼ ଦେଖିକି ଆସନ୍ତୁ।
ସେମାନେ ନିହାତି ଯାଇକି
ତ ଆମେ ତ ମନ୍ଦିର ଦେଖିକି ଆସିଲେ, ଏବେ ଚାଲନ୍ତୁ ଯିବା ଫୋର୍ଟ ଉପରକୁ, ଯେଉଁଠି ଭଲ ଲୋକେସନ୍ ଅଛି ଫଟୋ ଉଠାଇବା ପାଇଁ ଆଉ ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ, ଯେଉଁଟା ରାଜାରାଣୀ ମହଲ ବି କୁହାଯାଏ। So let's go.
କ'ଣ ଲେଖିବୁ? ରାଣୀପଡ଼ା 01।
ଯେତେବେଳେ ମୁଁ ଫାଷ୍ଟ ଏଣ୍ଟ୍ରି କଲି, ମୁଁ ଫାଷ୍ଟ ଭାବିଲି କି ଏଠି କ'ଣ ଅଛି, କିନ୍ତୁ ଦେଖି ସାରିଲା ପରେ ବିଲିଭ୍ କରିବେନି, ମୁଁ ଭାବିଲି ଏତେ ସବୁ ଜିନିଷ ମୋତେ ବୋଧେ ଆଉ ଦେଖିବାକୁ ମିଳିନଥାନ୍ତା। ନା ଯେମିତି ଗଡ଼ମଧୂପୂର୍, ତା'ର ଲୋକେସନ୍ ଆଉ ତା'ର ପିକ୍ଚର୍ ୱାଇଜ୍ ଏତେ ସୁନ୍ଦର, ସେମିତି ପୁରା ଗଡ଼ ମାନେ କ'ଣ ଅତି ବଡ଼, ତ ସେଇ ଟାଇପ୍ର ଲାଗୁଛି। ମୁଁ ମୋ ୱାର୍ଡ଼ରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି। ମୋତେ ଭିତରେ ବହୁତ ଜିନିଷ ଦେଖିବାକୁ ମିଳିଲା, ଯେଉଁଟା ଲାଇଫ୍ ଟାଇମ୍ ମୁଁ ମନେ ରଖିବି, କାହିଁକିନା ଏଭଳିଆ ସ୍ଥାନ ମେ ବି ଆଉ 100 ବର୍ଷ ପରେ ନ ଦେଖିବାକୁ ମିଳେ, କାହିଁକିନା ଦିନକୁ ଦିନ ଜେନେରେସନ୍ ଚେଞ୍ଜ ହେବା ସହିତ ଜିନିଷ ବି ନଷ୍ଟ ହେବାରେ ଲାଗିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ମନ୍ଦିରର ଭ୍ୟୁ ତ ଆପଣ ଜାଣିଥିବେ, ବହୁତ ପୁରୁଣା। ତାପରେ ବର୍ଷା ଏମିତି କି ଆଗକୁ ହୁଏତ ଏଇ ଜାଗାର ଅନ୍ୟ କିଛି ବି ହେଇପାରେ, ତ ଏଇଟା କହି ହେଉନି। ତ 100 ବର୍ଷ ପରେ ଏଇଟା ନଥିବ। ସୋ ଆମ ଜେନେରେସନ୍ ଏଇ ଟାଇମ୍ରେ ଆମେ ଏତେ ଭଲ ଜିନିଷ ଦେଖିବାକୁ ମୁଁ ତ ପୁରା ହଜି ଯାଇଥିଲି, କାହିଁକିନା ଏଇ ଲୋକେସନ୍ ବହୁତ ପୁରୁଣା ଥିଲା।
ପହଞ୍ଚିଲା ପରେ
ଆଉ ଭିତରେ ଠାକୁର ଥିଲେ, ରାଧାକୃଷ୍ଣଙ୍କର ଯେଉଁ ମୂର୍ତ୍ତି ଥିଲା, ସେଠି ବି ଆମେ ଦେଖିକି ଗଲୁ। ଏବେ ବି ସେଠି ପୂଜା ହେଉଛି, ଯେଉଁଟା ଆମେ ଦେଖିଲୁ ଫୁଲ ଥାଳିଆରେ ଥିଲା। ତାପରେ ଆମେ ଚାଲିଲୁ ନେକ୍ସଟ, ଯେଉଁଠି ରାଜାରାଣୀଙ୍କର ମୁକୁଟ ଥାଏ। ରାଜାଙ୍କ ମୁକୁଟ ଏଇଠି ଥୁଆଯାଇଥିଲା। ପୁରା ପୁରାତନ ଜିନିଷ, ଆକୁ ଦେଖିଲା ପରେ ଅଲଗା।
ତ ଏଇ ଭିତର ଏଣ୍ଟ୍ରାନ୍ସ ଟୋଟାଲ ଘର ହେଇଛି ଯେଉଁଠି ଭିତରେ ଭିତରେ। ତ ଯେତିକି ଆମେ ଦେଖିବାକୁ ମିଳିଲା, ସେତିକି ଆପଣମାନଙ୍କୁ ମୁଁ ମାନେ ଦେଖାଉଛି। ସୋ ଚାଲନ୍ତୁ, ଆମେ ଯିବା ଭିତରକୁ। ଏବେ ଭିତରେ ସବୁ କ'ଣ ଅଛି ଦେଖିବା, ପୁରା ମାନେ ରାଜବାଟିକା ଭିତରକୁ। ତ ଆ ଭିତରେ ତାଙ୍କର କିଛି ପୁରାତନ ଫଟୋ ଅଛି, ତ ସେଇଟା ଆପଣମାନେ ଦେଖିବେ। ତ ଏଠି ଭିଜିଟ୍ କଲା ପରେ ମୁଁ ତାଙ୍କର ଟୋଟାଲ୍ ଜେନେରେସନ୍ ମାନେ ଫଟୋ ଦେଖିବାକୁ ପାଇଲି, ଯେଉଁଟା ମୁଁ କ୍ୟାପଚର୍ କରିକି ନିହାତି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଗଡ଼ମଧୂପୂର୍ ଯାଇନାହାନ୍ତି, ସେମାନଙ୍କ ପାଇଁ ପ୍ରାୟ ଏ ଭିଡ଼ିଓଟା ବହୁତ ସୁଇଟେବୁଲ୍ ହେବ। ଆଉ ଏଇ ପୋଷ୍ଟରରେ ତାଙ୍କର ଟୋଟାଲ୍ ଡିଟେଲ୍ସ ମୋତେ ପଢ଼ିବାକୁ ମିଳିଲା।
Tiger trap.
Tiger trap.
ଏ ଭାଇ, ସତରେ ଏମିତି ରାଜା ଫାଜା ଥିଲେ? ମୋତେ କାହିଁ ବିଶ୍ୱାସ ହଉନି। ଦେଖିବା ଏଇଠି କ'ଣ ଅଛି। ଭାଇ, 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 ଗୋଟେ ଜିନିଷ ଦେଖ, ଯିଏ ଆମକୁ ଦଉଥିଲା ଯୋଉ ଇଏ, ତାଙ୍କ ଫଟୋ, ଯିଏ ଆମକୁ ଟିକେଟ୍ କାଟୁଥିଲା।
ସମ୍ପର୍କୀୟ ହଉଛି ନା?
ହଁ।
ଏଇଟା ଖାଲି ଥିବ, ଏଇଟା ଥୋଡ଼ି ନା କିଛି ବାଘଟା ଖରାପ ହେଇଯିବନି।
ଏପଟେ ଏପଟେ ଦେଖ।
ମାନେ ମରା ହେଇଛି।
ହଁ, ଦେଖୁଛି।
ମଧୁପୁର ବଡ଼ ରାଜା।
ତ ରାଜାରାଣୀଙ୍କର ସମ୍ପର୍କୀୟ ଯିଏ ଉପରେ ଲେଡ଼ି ଠିଆ ହେଇଛନ୍ତି, ତାଙ୍କ ପିଢ଼ି ତାଙ୍କ ପିଢ଼ି ଯେତେ ଚାଲିଛି, ଏଠି ସମସ୍ତେ ରହି ଆସୁଛନ୍ତି। ଏଇଟା ସତ କି ମିଛ ଜଣା ନାହିଁ, କିନ୍ତୁ ରହୁଛନ୍ତି। ଆଉ ଏଠି ପୁରୁଣା ଗାଡ଼ି ବି ଦେଖିବାକୁ ମିଳିଲା, ଯେଉଁଟାକି ରାଜା ସେବେଳକେ ଚଲାଉଥିଲେ। ଆସ୍ତେ ଆସ୍ତେ ଏବେ ଜେନେରେସନ୍ ଚେଞ୍ଜ ହେଲାଣି, ଏବେ କାର୍ ବି ଲୋକ ଧରିକି ବୁଲିଲେଣି, ମାନେ ତାଙ୍କ ସେ ରାଜା ରାଣୀଙ୍କ ପରିବାରରୁ। ଆଉ ଏଇ ଭିତରେ ଆମକୁ ଦେଖିବାକୁ ମିଳିଲା ଯେମିତି ପୁରୁଣା ଚୁଲି, ଡିବି, ଏସବୁ ବି ଜିନିଷ ଏଇ ଭିତରେ ଥିଲା। ଆଉ ଗୋଟେ ଜିନିଷ, ହଁ, ଡାଇନିଂ ସେଟ୍ ସେମାନେ ସେତେବେଳେ ବି ବ୍ୟବହାର କରୁଥିଲେ। ସେ ଭିତରକୁ ଗଲେ ଆପଣମାନଙ୍କୁ ଦେଖିବେ। ଆଉ ଏଇଟା ଟୋଟାଲ ତାଙ୍କ କ୍ୟାମ୍ପସ୍, ମାନେ ବୁଲାବୁଲି କରନ୍ତି ଭିତରେ। ଆଉ ଦେଖନ୍ତୁ, ଏବେ ହାତୀ ଦୁଇଟା ମାନେ ଏପଟ ସେପଟ ଅଛନ୍ତି, ସେଠି ଗୋଟେ ବୃଷଭ ଅଛନ୍ତି। ତ ଭାବନ୍ତୁ, କେତେ ଭଲ ଭଲ ଜିନିଷ ଏଇଠି ଅଛି। ସତରେ ମୁଁ ଯଦି ନ ଆସିଥାନ୍ତି, ଏତେ ଭଲ ଜିନିଷ ହୁଏତ ଦେଖିବାକୁ ପାଇନଥାନ୍ତି। ଆଉ ପୁରୁଣା ବାଇକ୍ ବି ବ୍ୟବହାର କରୁଥିଲେ ସେତେବେଳେ। ଏ ଜିନିଷ ମେ ବି ଏବେକା ଟାଇମ୍ର କି ଅଲଗା ଟାଇମ୍ର, ଆମେ ତ ଜାଣିନୁ, ଯାହା ଦେଖିବା କଥା। ଆଉ ଦେଖନ୍ତୁ, ସେତେବେଳକା ଟାଇମ୍ରେ ସେମାନେ ଡାଇନିଂରେ ବି ବସି ଖାଉଥିଲେ। ତାହେଲେ ଆମେ କେବେ ବି କହିପାରିବାନି କି ଆମେ ୟୁନିକ୍ ଜିନିଷ ବ୍ୟବହାର କରୁଛନ୍ତି।
ମାନେ ରାଜାରାଣୀ ମାନେ
ସେତେବେଳେ ବି ସେ ସୋଫା ବ୍ୟବହାର କରୁଥିଲେ, ଡାଇନିଂ ବ୍ୟବହାର କରୁଥିଲେ। ତ ରାଜାମାନେ ଯାହା ବ୍ୟବହାର କରୁଥିଲେ, ଆମେ ହୁଏତ ଏବେ ସେଇଆ ହିଁ ବ୍ୟବହାର କରୁଛନ୍ତି। ବାସ୍, କିଛି ୟୁନିକ୍ ଡିଜାଇନ୍ ଆମେ ଦେଉଛନ୍ତି। କିନ୍ତୁ ସେମ୍।
ତ ଚାଲନ୍ତୁ ଦେଖିବା ଏଇ ସୁନ୍ଦର ଜାଗାରେ କିଛି ଛୋଟ ଛୋଟ କ୍ଲିପ୍ସ।
जाऊं नींदां चुराइयां तू मेरियां नींदां चुराइयां वे। पंछी बोले है क्या पिया सुन ले चलो, प्यास बढ़ती रहे प्यार होता रहे, आज दिल से सदा आ रही है सुनो, इश्क जगता रहे वक्त सोता।
ବୁଲାବୁଲି ତ ସରିଗଲା, ଚାଲନ୍ତୁ ଏବେ ଯିବା ମୁଭି ହଲ୍ ଆଉ ଦେଖିବା ଅନନ୍ତା।
One hour later.
ରୁହ, ନିଶ୍ଚିତ ଆସିବ। ଫୁଲ୍ ଡେ ବୁଲାବୁଲିର ବ୍ଲଗ୍ ଆପଣଙ୍କୁ 10 ମିନିଟ୍ରେ ମୁଁ ଏଡ଼ିଟ୍ କରିକି ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅନନ୍ତା ମୁଭି ଯଦି ଦେଖିନାହାନ୍ତି, ନିହାତି ଭିଜିଟ୍ କରିକି ଦେଖନ୍ତୁ। ଆଉ ଗଡମଧୂପୂର୍ ଯଦି ଯାଇନାହାନ୍ତି, ନିହାତି ଯାଇକି ଦେଖିକି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Love you all.